ପୋଖରୀ ରେ ମିଶୁଛି ପାଇଖାନା ମଳ ଓ ପାଣି। କରଞ୍ଜିଆ ଏନ୍ଏସି କର୍ତ୍ତୃପକ୍ଷ ଓ ଯନ୍ତ୍ରୀଙ୍କ ଦାୟିତ୍ୱହୀନତା ଓ ଅପାରଗତା ଯୋଗୁଁ କରଞ୍ଜିଆବାସୀ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଏପରିକି ଅଞ୍ଚଳରେ ମହାମାରୀ ବ୍ୟାପିବା ସମ୍ଭାବନା ସୃଷ୍ଟି ହେଲାଣି। କରଞ୍ଜିଆ ଏନ୍ଏସିର ହଜାର ହଜାର ଲୋକଙ୍କ ବ୍ୟବହାରରେ ଲାଗୁଥିବା ଗୋପବନ୍ଧୁ ସରୋବରରେ ନିକଟରେ ଏନ୍ଏସି ପକ୍ଷରୁ ନିର୍ମିତ କମ୍ୟୁନିଟି ପାଇଖାନାର ମଳ ଟାଙ୍କିରୁ ସିଧାସଳଖ ମଳ ମିଶ୍ରିତ ଜଳ ପୋଖରୀରେ ଦୀର୍ଘ ଦିନ ହେବ ସିଧାସଳଖ ଯାଇ ମିଶୁଛି। ଏହି ସରୋବର ବା ପୋଖରୀ ଉପରେ କରଞ୍ଜିଆ ଏନ୍ଏସିର ୱାର୍ଡ ନମ୍ବର 11, 9, 12, 8ର ଜନସାଧାରଣଙ୍କ ସହିତ ଅନ୍ୟ ଜନସାଧାରଣ ପ୍ରତିଦିନ ବ୍ୟବହାର କରିଥାନ୍ତି। ମାତ୍ର 2 ଦିନ ପୂର୍ବ ପର୍ଯ୍ୟନ୍ତ ନିକଟରେ 15 ଦିନ ଧରି ପାଞ୍ଚପୀଢ଼ ଦୋଳ ମେଳା ଆୟୋଜିତ ହୋଇଥିଲା। ଏଠାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ମେଳାରେ ଦୋକାନ ଲଗାଇବାକୁ ଆସିଥିବା ଶହ ଶହ ଦୋକାନୀ ଓ ସ୍ଥାନୀୟ ଜନସାଧାରଣ ଏହି ପୋଖରୀକୁ ବ୍ୟବହାର କରିଛନ୍ତି। ଏନ୍ଏସି ପ୍ରଶାସନର ଏଭଳି ଅପାରଗତା ଯୋଗୁଁ ଅଞ୍ଚଳରେ ମହାମାରୀ ବ୍ୟାଧି ବ୍ୟାପିବା ସମ୍ଭାବନା ସୃଷ୍ଟି ହୋଇଛି। ଯଦି ମହାମାରୀ ବ୍ୟାପେ, ତେବେ ଦାୟୀ କିଏ ରହିବେ? ଦାୟିତ୍ୱରେ ଥିବା ଅଧିକାରୀ ନା ଜୋର ଜବରଦସ୍ତି ଆଗପଛ ବିଚାର ନ କରି ସେଠାରେ କମ୍ୟୁନିଟି ପାଇଖାନା ନିର୍ମାଣ କରାଇ ଅର୍ଥ ରୋଜଗାର କରି ମାଲେମାଲ ହେଉଥିବା ନେତା ଓ ଯନ୍ତ୍ରୀ, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏ ସମ୍ପର୍କରେ କରଞ୍ଜିଆ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ନିହାରଞ୍ଜନ ସେଠୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ସେ କୌଣସି ପ୍ରତିକ୍ରିୟା ଦେଇନଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ report, dreams rider news.
Dreams rider ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନକୁ ଦବାନ୍ତୁ। ଭିଡିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡିଓ ସମ୍ପର୍କରେ ନୋଟିଫିକେସନ ପାଇବା ପାଇଁ ବେଲ୍ ଆଇକନକୁ ଦବାଇବାକୁ ଭୁଲନ୍ତୁ ନାହିଁ। ଡ୍ରିମ୍ସ ରାଇଡର ଓଡ଼ିଶାର 4.5 କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।